ପଇସା କମାଇବା ପାଇଁ ଚାହୁଁଛ ଆଉ ସେଇଟା ବି ପୁଣି ଜିରୋ ଇନଭେଷ୍ଟମେଣ୍ଟରେ, ମୁଁ ତୁମକୁ ଏମିତି ତିନିଟା ଉପାୟ ବତେଇବି ଯାହା ଜିରୋ ଇନଭେଷ୍ଟମେଣ୍ଟରେ। ତ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। Number 1, Instagram reel, YouTube content creation. ଏହା ସବୁଠୁ ସହଜ ଆଉ ଫାଷ୍ଟ ଅର୍ଣ୍ଣିଂ ଉପାୟ। କ'ଣ କରିବାକୁ ପଡ଼ିବ ନା, ମୋଟିଭେସନ୍, ଏଜୁକେସନ୍, ଡେଭୋସନାଲ, ଫୁନି। ଫୁନି କହିଲେ ଏମିତି କିଛି ଫୁନି ବନାଅ ଯାହାକି କିଛି ଏନ୍ଜୟ କରିବା ଭଳିଆ ଥିବ, ତାକି ଭଲ ଜିନିଷ ଥିବ, ନା କି ମାନେ ଖରାପ ବେକାରିଆ। ତାହେଲେ ଲୋକମାନେ କ'ଣ ଶିଖିବେ ଆମଠୁ? ଛୋଟ ଛୋଟ ପିଲାମାନେ କ'ଣ ଶିଖିବେ? ମୁଁ ସେଇଟା ଚାହେଁ। ଫୁନି କହିଲେ ସେଇ ଫୁନି, ନହେଲେ ଇମୋସନାଲ୍ ଭିଡ଼ିଓ ଏମିତି କିଛି, ତାହା କ୍ୟାପକଟ୍, ଭିଏନ୍, ଇନସର୍ଟରେ ଏଡ଼ିଟ୍ କର ଆଉ କନସିଷ୍ଟେନ୍ସି ଅପଲୋଡ଼ କର। ଡେଲି ଗୋଟେରୁ ଦୁଇଟା ଭିଡ଼ିଓ ଅପଲୋଡ଼ କର। ଇନକମ୍ ବ୍ରାଣ୍ଡ କୋଲାବରେସନରୁ ଆସିବ, ୟୁଟ୍ୟୁବ୍ ମନିଟାଇଜେସନରୁ ଆସିବ, ଆଫିଲିଏଟ୍ ଲିଙ୍କ ପ୍ରମୋସନରୁ ଆସିବ। ବାସ୍, ଭିଡ଼ିଓକୁ ଏତିକି କରିବାକୁ ପଡ଼ିବ କି trending music plus shorts caption plus video quality plus value. ଦେଖିବ, ଭିଡ଼ିଓ ଭାଇରାଲ ହେବାର ଅଧିକ ଚାନ୍ସ ଥାଏ। ନମ୍ବର 2, ଫ୍ରିଲାନ୍ସିଂ, ମୋବାଇଲ କାମ, ସ୍କିଲ୍ ବେସ୍ଡ ୱାର୍କ, ତାହା ଜିରୋ ଇନଭେଷ୍ଟମେଣ୍ଟ। ୱେବସାଇଟ୍ କିମ୍ବା ଆପ୍ ହେଉଛି ଫାଇଭର, ଫ୍ରିଲାନ୍ସର, ୱାର୍କ ଇଣ୍ଡିଆ କିମ୍ବା ଇଣ୍ଟର୍ନସେଲା। ଏଥିରେ ଏହି ସ୍କିଲ୍ ଥିବା ଦରକାର: typing, voice over, translation, video editing, thumbnail design. Income 500ରୁ 5000 ପର ପ୍ରୋଜେକ୍ଟ, ସ୍କିଲ୍ ଉପରେ ଡିପେଣ୍ଡ। ବାସ୍, କେବଳ ଏତିକି କରିବ କି ପ୍ରୋଫାଇଲରେ ଦୁଇରୁ ତିନି ସାମ୍ପଲ୍ ଅପଲୋଡ଼ କରିଦେଲେ କ୍ଲାଏଣ୍ଟ ଟ୍ରଷ୍ଟ କରିବେ। Number 3, Meesho, Amazon affiliate marketing, zero investment business. କେବଳ ସେୟାର କରିବ ଆଉ ଅର୍ନ କରିବ। କ'ଣ କରିବାକୁ ପଡ଼ିବ ନା, ମିଶୋ ଆଉ ଆମାଜନ୍ ଆପ୍ ଡାଉନଲୋଡ଼ କର, ପ୍ରଡକ୍ଟ ଲିଙ୍କକୁ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ସେୟାର କର। ୟୁଟ୍ୟୁବରେ ଦେଖିଛ କି ନାହିଁ, ଯେଉଁମାନେ କି ଟେକ୍ନିକାଲ ଚ୍ୟାନେଲ୍, ଯେଉଁମାନେ କି କିଛି ଭିଡ଼ିଓ କେମିତି ଭାଇରାଲ ହେବ ସେଇ ବିଷୟରେ ବତାଉଥିବେ, ଦେଖିବ କିଛି ନଲେଜ ଜିନିଷ। ତ ସେମାନେ କ'ଣ କରିଥିବେ, ତାଙ୍କର ଷ୍ଟୋର୍ ଗୋଟେ ଥିବ ଦେଖିବ ହେଲା। ସେଇ ଷ୍ଟୋର୍ରେ ଦେଖିବ ଥିବ ତାଙ୍କର ମାନେ ମୋବାଇଲ ଥିବ, କ୍ୟାମେରା ଥିବ, ଟ୍ରାଇପଡ଼ ଥିବ, ଲାଇଟ୍ ଥିବ, ଏଇସବୁ ଜିନିଷ। ମାନେ ସେମାନେ ଦେଖିବ କହିବେ କି ଲାଷ୍ଟରେ କି ଫାଷ୍ଟରେ ସେମାନେ କହିବେ କି ମଝିରେ କହିବେ କି ଯଦି କିଣିବା ପାଇଁ ଚାହୁଁଛ, ମୋର ଏଇଠି ତଳେ ଇଏ ଦିଆହେଇଛି, ଯାଇକି ପରଚେସ୍ କର। ଯଦି ସେଇ ଲିଙ୍କରୁ କିଏ କିଣିଲେ, ତାହେଲେ ତୁମକୁ ସେଠି କମିଶନ ମିଳେ। ଏହାର ଇନକମ୍ ହେଉଛି 2000ରୁ 15,000 ମନ୍ଥ, ଡିପେଣ୍ଡିଂ ଅନ୍ ଏଫର୍ଟ। ଏଠି କେବଳ fashion, home decor, gift item, ନହେଲେ ଦେଖିଥିବ ଇନଷ୍ଟାଗ୍ରାମରେ ଦେଖିଥିବ କେମିତି କରନ୍ତି ନା, ହାଇଟ୍ କେମିତି ବଢ଼ିବ, ହାଇଟ୍ ବେଦା, ଏଇସବୁ ସେୟାର କରନ୍ତି ଲୋକମାନେ, ବହୁତ କିଣନ୍ତି ସେଗୁଡ଼ା, ପରଚେସ୍ କରନ୍ତି, ବାଇ କରନ୍ତି, ବୁଝ। ସେଇଗୁଡ଼ା ହିଁ ଏଥିରେ ଚାଲେ। ଏଇ ତିନିଟାରୁ ତୁମେ କୋଉଟା ଫୋକସ୍ କରିବ କୁହ, କମେଣ୍ଟ କର, ମୁଁ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଓକେ।